ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା ଭାରତର ପ୍ରମାଣ ମଧ୍ୟଦିନ ରେଖା ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବିଷୟରେ। ତ କୌଣସି ଦେଶର, ଭାରତର ହଉ ଯେକୌଣସି ଦେଶର ମଧ୍ୟଦିନ ରେଖା ଯଦି ଷ୍ଟାଣ୍ଡାର୍ଡ ଟାଇମ୍ ବାହାର କରାଯାଏ, ତ ଏହା ଦ୍ରାଘିମା ଉପରେ ଡିପେଣ୍ଡ କରିଥାଏ, ଲଙ୍ଗିଚ୍ୟୁଡ୍ସ ଉପରେ ଡିପେଣ୍ଡ କରିଥାଏ, ଲାଟିଚ୍ୟୁଡ୍ ଉପରେ ନୁହେଁ। ତ ପ୍ରଥମେ ଆମେ ଜାଣିବା କି ଭାରତର ଦ୍ରାଘିମା ରେଖୀୟ ବ୍ୟବଧାନ କେତେ ଡିଗ୍ରୀ ଅଛି, ତାହାପରେ ଆମେ ଭାରତର ପ୍ରମାଣ ସମୟ ରେଖା ହିସାବରେ ଜାଣିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ଦେଖିବା ଭାରତର ଦ୍ରାଘିମା ରେଖୀୟ ବିସ୍ତାର। ତ ଦ୍ରାଘିମା ଏବଂ ଅକ୍ଷାଂଶ ରେଖା ବିଷୟରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି ଦ୍ରାଘିମା ଏବଂ ଅକ୍ଷାଂଶ ରେଖା ଭିଡ଼ିଓରେ। ପ୍ରଥମେ ଦ୍ରାଘିମା ଏବଂ ଅକ୍ଷାଂଶ ରେଖାକୁ ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏହାପରେ ଏ ଜିନିଷ ବୁଝିପାରିବେ। ତ ଆମେ ବର୍ତ୍ତମାନ ଦ୍ରାଘିମା ଅକ୍ଷାଂଶ ରୂପରେ ଆଶା କରୁଛି ତୁମମାନଙ୍କ ଜ୍ଞାନ ଥିବ। ବର୍ତ୍ତମାନ ଭାରତର ପ୍ରମାଣ ସମୟ ରେଖା ବିଷୟରେ ଆଲୋଚନା କରିବା। ତ ଭାରତର ଦ୍ରାଘିମା ରେଖୀୟ ବିସ୍ତାର ଆମେ ଜାଣିଛୁ କି ମୂଳ ଦ୍ରାଘିମା ରେଖା ଯେଉଁଟା 0 ଡିଗ୍ରୀ ଦ୍ରାଘିମା ରେଖା ଅଛି, ତାହା ଇଂଲଣ୍ଡର ଗ୍ରୀନିଚ୍ ସହରର ରୟାଲ ଅବଜରଭେଟିଭ ସେଣ୍ଟର ଦେଇ ଯାଇଥିବା ଦ୍ରାଘିମା ରେଖାକୁ 0 ଡିଗ୍ରୀ ହିସାବରେ ନିଆଗଲା। ତ 0 ଡିଗ୍ରୀ ଦ୍ରାଘିମା ରେଖାରୁ ପୂର୍ବକୁ ଆମେ ଜାଣିଛୁ ପାଶ୍ଚାତ୍ୟ ଦେଶ ହେଉଛି ଇଂଲଣ୍ଡ। ତ ଇଂଲଣ୍ଡ ଆମ ଦେଶର ପଶ୍ଚିମର, ତ ଇଂଲଣ୍ଡର ଆମେ ପୂର୍ବରେ ଅବସ୍ଥିତ ଭାରତ ଦେଶ। ତ ଭାରତ ହେଉଛି ପୂର୍ବ ଦ୍ରାଘିମା ରେଖା ଅନ୍ତର୍ଗତ। ପୂର୍ବରେ ଇଂଲଣ୍ଡ 0ରୁ ପୂର୍ବରେ 180 ଏବଂ ପଶ୍ଚିମରେ ମଧ୍ୟ 180। ତୁମେ ଦ୍ରାଘିମା ଅକ୍ଷାଂଶ ରେଖା ଭିଡ଼ିଓରୁ କ୍ଲିୟର ଭାବରେ ଏହା ବୁଝିପାରିବ। ତ ଭାରତର ଯେଉଁଠୁ ପୂର୍ବ ଦ୍ରାଘିମା ରେଖା ଆରମ୍ଭ ହେଉଛି 68 ଡିଗ୍ରୀ 7 ମିନିଟ୍ରୁ ଏବଂ ଶେଷ ହେଉଛି କେଉଁଠି ନା 97 degree 25 minute, 97 degree 25 ମିନିଟ୍ରେ ଶେଷ ହେଉଛି। ତ ଏହା ଆବଶ୍ୟକତା କାହିଁକି ପଡ଼ିଲା ନେ ଆମେ ପୁରା ଭାରତବର୍ଷର ଯଦି ବିସ୍ତାର ଦେଖିବା, ତ ପାଖାପାଖି 30 ଡିଗ୍ରୀ ବିସ୍ତାର ହେଉଛି। କେଉଁଥିରେ? ଦ୍ରାଘିମା ରେଖାରେ। 68 ଡିଗ୍ରୀ 7 ମିନିଟ୍ରୁ ଆରମ୍ଭ ହେଇ 97 ଡିଗ୍ରୀ 25 ମିନିଟ୍ରେ ଦ୍ରାଘିମା ରେଖା ଶେଷ ହେଇଛି। ତ ପାଖାପାଖି, ଆକ୍ଚୁଆଲ ମୁଁ କହୁନି କି ପାଖାପାଖି 30 ଡିଗ୍ରୀ ଡିଫରେନ୍ସ ରହୁଛି, 30 ଡିଗ୍ରୀ। ତ 1 ଡିଗ୍ରୀ ଦ୍ରାଘିମା ରେଖା ବ୍ୟବଧାନରେ ସମୟ ସଂକ୍ରାନ୍ତୀୟ ପାର୍ଥକ୍ୟ 4 ମିନିଟ୍ ଆସିଥାଏ। 1 ଡିଗ୍ରୀ ଦ୍ରାଘିମା ରେଖା ବ୍ୟବଧାନରେ ସମୟ ସଂକ୍ରାନ୍ତୀୟ ପାର୍ଥକ୍ୟ ଆସିଥାଏ 4 ମିନିଟ୍। ତ ଏଠି 68ରୁ ଆରମ୍ଭ ହେଇଛି, 97ରେ ସମାପ୍ତ ହେଇଛି। ତ ପାଖାପାଖି 30 ଡିଗ୍ରୀ ଦ୍ରାଘିମା ରେଖା ବ୍ୟବଧାନ ରହୁଛି କାହାର? ଭାରତର। ତ 30 ଡିଗ୍ରୀ ଦ୍ରାଘିମା ରେଖା ବ୍ୟବଧାନରେ କେତେ ଆସିବ ନା 1 ଡିଗ୍ରୀରେ 4 ମିନିଟ୍ ହିସାବ କଲେ 120 ମିନିଟ୍ ବା 2 ଘଣ୍ଟା ସମୟ କ'ଣ ହେବ? ବ୍ୟବଧାନ ହେବ। ତ ଏଇ ସମୟ ସଂକ୍ରାନ୍ତୀୟ ପାର୍ଥକ୍ୟକୁ ଦୂର କରିବା ପାଇଁ, ଯଦି ସମୟ ସଂକ୍ରାନ୍ତୀୟ ପାର୍ଥକ୍ୟ ନ ଦୂର ହୋଇଥାନ୍ତା, ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ଜଷ୍ଟ ଲାଇକ୍ ଯେମିତି ଟ୍ରେନ୍ ଟାଇମିଂ, ଏଠି ଟ୍ରେନ୍ ଟାଇମିଂ ଅଲଗା ଥାନ୍ତା, ଏଠି ଟ୍ରେନ୍ ଟାଇମିଂ ଅଲଗା ଥାନ୍ତା। ଯଦି କୌଣସି ଜାଗାରେ ସଭା ସମିତି ହେଉଛି, ତାହାର ମଧ୍ୟ ଟାଇମିଂ ଚେଞ୍ଜ ହେଇଥାନ୍ତା। ଧର ୱେଷ୍ଟ ବେଙ୍ଗଲରେ କୌଣସି ସଭା ସମିତି ଅଛି ଏବଂ ଗୁଜରାଟରେ ଅଛି, ତ ଏହାର ଟାଇମ୍ ଅଲଗା ହେଇଥାନ୍ତା, ଏହାର ଟାଇମ୍ ଅଲଗା ହେଇଥାନ୍ତା। କାରଣ ଦ୍ରାଘିମା ରେଖା ବ୍ୟବଧାନରେ କ'ଣ ହୁଏ ନା ସମୟ ସଂକ୍ରାନ୍ତୀୟ ପାର୍ଥକ୍ୟ ଆସିଥାଏ ଏବଂ ଅକ୍ଷାଂଶ ରେଖା ଅନୁସାରେ କ'ଣ ହେଇଥାଏ ନା ଜଳବାୟୁରେ ପରିବର୍ତ୍ତନ ହେଇଥାଏ। ତ ଅକ୍ଷାଂଶ ରେଖାର ମୁଁ କହୁଅଛି, ଭାରତ ଉତ୍ତର ଅକ୍ଷାଂଶ ରେଖା 8 ଡିଗ୍ରୀ 4 ମିନିଟ୍ରୁ ଆରମ୍ଭ ହେଇ 37 ଡିଗ୍ରୀ 6 ମିନିଟ୍ରେ ସମାପ୍ତ ହେଇଛି। ତ ଏହି ଦୁଇଟି ବ୍ୟବଧାନ ଭିତରେ କ'ଣ ହୁଏ ନା ଯେତେବେଳେ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଉଦୟ ହୁଏ ଏବଂ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଉଦୟ ହେଲାର 2 ଘଣ୍ଟା ପରେ ଗୁଜରାଟରେ ସୂର୍ଯ୍ୟ ଉଦୟ ହୋଇଥାଏ। ଭାରତର ପୂର୍ବ ଯାହା ଅରୁଣାଚଳ ସୀମା ନିର୍ଦ୍ଧାରଣ ହେଉଛି, ଏହାର ଏକ ସ୍ପେସିଫିକ୍ ପଏଣ୍ଟ ହେଉଛି କିବିଥୁ। ତ କିବିଥୁରେ ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପରେ କେଉଁଠି ସୂର୍ଯ୍ୟ ଉଦୟ ହୁଏ ନା ଗୁଜରାଟ ଅନ୍ତର୍ଗତ କଚ୍ଛର ଏକ ସ୍ପେସିଫିକ୍ ପଏଣ୍ଟ ହେଉଛି ଘୁଆରମୋତି। ତ ଏଇ ଘୁଆରମୋତିରେ 2 ଘଣ୍ଟା ପରେ ସୂର୍ଯ୍ୟ ଉଦୟ ହୋଇଥାଏ, କାରଣ ସମୟ ସଂକ୍ରାନ୍ତୀୟ ପାର୍ଥକ୍ୟ ହେଉଛି 1 ଡିଗ୍ରୀକୁ 4 ମିନିଟ୍ ହିସାବରେ। ତେଣୁ ଏଠି ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପରେ କେଉଁଠି ହୁଏ ନା ଗୁଜରାଟରେ ସୂର୍ଯ୍ୟ ଉଦୟ ହୋଇଥାଏ। ତ ଯଦି ସମୟକୁ ଏକା ନ ଧରାଯିବ, ତ ଆମକୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ପୁରା ଭାରତବର୍ଷର ସମୟକୁ ଗୋଟିଏ standard time, Indian standard time, ଗୋଟିଏ ପ୍ରମାଣ ସମୟ ହିସାବରେ ରଖିବା ପାଇଁ ଏହା ଠିକ୍ ମଝି ଭାଗରେ ଯାଇଥିବା ଦ୍ରାଘିମା ରେଖା, ଯାହା 82 ଡିଗ୍ରୀ 30 ମିନିଟ୍, ଏହା ସର୍ବସମ୍ମତି କ୍ରମେ ଏହି ଦ୍ରାଘିମା ରେଖାକୁ, କାରଣ ଏପଟେ ଡିଫରେନ୍ସ ଯେତେ ରହୁଛି, ଏପଟେ ଡିଫରେନ୍ସ ମଧ୍ୟ ସେମ୍ ରହୁଛି, ତେଣୁ ଏହି ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ସମୟ ରେଖା ହିସାବରେ ନିଆଗଲା, ଯାହା ଉତ୍ତରପ୍ରଦେଶର ମିର୍ଜାପୁର ଦେଇ ଯାଇଛି। ତ ଏହି ସମୟ ଯାହା ସମ୍ପୂର୍ଣ୍ଣ ଭାରତର ସମୟ, ସେଇ ସମୟ ଯଦି ଏଠି ଅରୁଣାଚଳ ପ୍ରଦେଶର କିବିଥୁରେ ସୂର୍ଯ୍ୟ ଉଦୟ ହେଉଛି, ମନେ କରିନେବା କି 5ଟା ବେଳେ, ତ ଏଠି ସୂର୍ଯ୍ୟ ହେବ 7ଟା ବେଳେ।
ତ ସମୟ ସଂକ୍ରାନ୍ତୀୟ ପାର୍ଥକ୍ୟ ଦେଖାଯିବ, କିନ୍ତୁ ଏକ ଷ୍ଟାଣ୍ଡାର୍ଡ ଟାଇମ୍ ନିଆଗଲା, ତାରି ଅନୁସାରେ ଆମେ ସମୟ ଜାଣିଥାଉ। ତ 1 ଡିଗ୍ରୀ ଦ୍ରାଘିମା ରେଖା ବ୍ୟବଧାନରେ ସମୟ ସଂକ୍ରାନ୍ତୀୟ ପାର୍ଥକ୍ୟ ଏତିକି ଆସିଥାଏ କି 4 ଡିଗ୍ରୀ 4 ମିନିଟ୍। ତ 30 ଡିଗ୍ରୀ ବ୍ୟବଧାନରେ କେତେ ଆସେ ନା 120 ମିନିଟ୍ ବା 2 ଘଣ୍ଟା ସମୟ ଆସିଥାଏ। ତ ଭାରତର ପୂର୍ବ ପଶ୍ଚିମ ବିସ୍ତାର ଅନୁସାରେ ସମୟ ସଂକ୍ରାନ୍ତୀୟ ପାର୍ଥକ୍ୟ କେତେ ହେଇଥାଏ ନା 2 ଘଣ୍ଟା ସମୟ ସଂକ୍ରାନ୍ତୀୟ ପାର୍ଥକ୍ୟ ହେଇଥାଏ। ତ ଏହାପରେ ଆମେ ଯେତେ ପଶ୍ଚିମ ଦେଶକୁ ଯିବା, ଧର ଗଲ୍ଫ କଣ୍ଟ୍ରିକୁ ଯିବା, ତା ୟୁରୋପିଆନ୍ କଣ୍ଟ୍ରିକୁ ଯିବା, ଏମିତି ସମୟ କ'ଣ ହେବ? ତ ସମୟ ସଂକ୍ରାନ୍ତୀୟ ବିଭିନ୍ନତାକୁ ଦୂର କରିବା ପାଇଁ ହିଁ ଆମେ ଷ୍ଟାଣ୍ଡାର୍ଡ ଟାଇମ୍ର ଆବଶ୍ୟକତା ପଡ଼ିଲା। ତ ଭାରତର ବା କୌଣସି ଦେଶର ଯଦି ପ୍ରମାଣ ସମୟ ବାହାର କରାଯାଏ, ତାହା ଦ୍ରାଘିମା ଅନୁସାରେ ବାହାର କରାଯାଏ, ବିସ୍ତାର ଅନୁସାରେ ନୁହେଁ। ତ ଯଦି ଆମେ ଦେଖିବା ଏଠି ଭାରତର ପୂର୍ବ ପଶ୍ଚିମ ବିସ୍ତାର, ତ ପୂର୍ବ ପଶ୍ଚିମ ବିସ୍ତାର ହେଉଛି 2933 କିଲୋମିଟର ଏବଂ ଉତ୍ତର ଦକ୍ଷିଣ ବିସ୍ତାର ଯଦି ଦେଖିବା, ଏହା ହେଉଛି 3214 କିଲୋମିଟର। ତ ଏହା ରହୁଛି ବିସ୍ତାର, କିନ୍ତୁ ଯେତେବେଳେ ପ୍ରମାଣ ସମୟର ଆବଶ୍ୟକତା ପଡ଼େ, ସେ ସମୟରେ ଦ୍ରାଘିମା ବା ଲଙ୍ଗିଚ୍ୟୁଡ୍ସ ଅନୁସାରେ ସମୟ ର ପାର୍ଥକ୍ୟ କ'ଣ ଥାଏ, ଦର୍ଶାଯାଇଥାଏ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ସବୁକିଛି ବୁଝି ହେଉଛି ତ ଲାଇକ୍ ଭିଡ଼ିଓକୁ କରନ୍ତୁ ଏବଂ କୌଣସି ଡାଉଟ୍ ଥିଲେ ମୋତେ ଆଡ଼େ ପବ୍ଲିକ୍ କମେଣ୍ଟ ତଳେ ଅଛି, ସେଥିରେ ମୋତେ ଡାଉଟ୍ ପଚାରିପାରିବେ। ତ ନେକ୍ସଟ କ୍ଲାସ୍ ଆମେ ଆଉ ଏକ ଭିଡ଼ିଓ ନେଇ ଆସିବା, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।